ଏଇଟା ଥିଲା ଏପ୍ରିଲ 14 ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଦିନର ଭିଡିଓ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପଞ୍ଚାୟତରେ ବାଲିମେଳା ବସିଛି। ସବୁ ବର୍ଷ ଗୋଟେ ଦିନ ବସେ, ଏ ବର୍ଷ କିନ୍ତୁ 3 ଦିନ ପୁରା ବସିଛି ଆଉ ଏଠି ଅପେରା ବି ପଡ଼ିଛି। ସେଇଥିପାଇଁ ସକାଳ ସକାଳ ମାଉସୀ ପୁତ୍ର ତା ଅଜାଙ୍କ ସହ ବାହାରିକି ଗଲେ ବାଲିମେଳା ଦେଖିବା ପାଇଁ। ଆଉ ଏପଟେ ଆମେ ଚପ୍ ଛାଣୁଥିଲୁ, ତା ଭିତରେ ଆସିକି ମାଉସୀ ପୁତ୍ରା ପହଞ୍ଚି ଯାଇଥିଲେ। ଏଠି କହୁଥିଲେ କଣ କଣ ଖାଇଛନ୍ତି, କଣ କଣ ସବୁ ନେଇକି ଆସିଛନ୍ତି। ତାପରେ ଏଇଠି ଆମେ ଦି ଭଉଣୀ ବସିକି ଖାଉଥିଲୁ ମୁଢି। ତାପରେ ଏଇଠି କିଏ ଗୋଟେ ଦୋକାନକୁ ଡାକିଲା, କାକି ଗଲେ, ଆମେ ବି ତାଙ୍କ ପଛେ ପଛେ ଧାଇଁଥିଲୁ। ତା ଭିତରେ ଆସିକି ପହଞ୍ଚି ଯାଇଥିଲା ମୋ ମାଉସୀ ଝିଅ ଭଉଣୀ, ସେ ଏଇଠି ବସରେ ଆସିଲା। ମା ଏଇଠି ସୁସୁଣ୍ଡି ଶାଗ କାହା ଗଡିଆରୁ ନେଇକି ଆସିଥିଲା। ଆମେ ଏଇଠି ତିନି ଭଉଣୀ ବସିକି ବାଛୁଥିଲୁ। ତା ଭିତରେ ବୋଉ ଆସିକି ପହଞ୍ଚିଗଲା, ବୋଉ ଟ୍ରେନରେ ଆସିଲା। ପୁଣି ଥରେ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଖାଇସାରିକି ଆମେ ଏଇଠି କରୁଥିଲୁ ଖଟି। ସମସ୍ତେ ଯାଉଛନ୍ତି ମେଳା, ହେଲେ ଆମେ ଏଇ ଖରା ଯୋଉ ରେଟ୍ରେ ହେଇଛି, କେହି ବି ମେଳା ଆଉ ଗଲୁନି, ସନ୍ଧ୍ୟାରେ ଯିବା ଭାବିଛୁ। ଦି ଭଉଣୀ ଏଇଠି ବସିକି କରୁଥିଲୁ ଲଢେଇ। ତା ଭିତରେ ମୋର ଗୋଟେ ପାର୍ସଲଟା ଆସିକି ପହଞ୍ଚିଥିଲା। ମୁଁ ଗୋଟେ ଶାଢୀଟା ଅର୍ଡର କରିଥିଲି, ଜଣା ନାହିଁ ଶାଢୀଟା ଠକିଗଲି କି କଣ। ଆପଣମାନେ କମେଣ୍ଟ କରିକି ଜଣେଇବେ ଶାଢୀଟା କେମିତି ଲାଗୁଛି। ତାର ବ୍ଲାଉଜ ଡିଜାଇନଟା ମତେ ଭଲ ଲାଗିଲା, ସେଥିପାଇଁ ଅର୍ଡର କରିଦେଇଥିଲି। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓ ପାର୍ଟ 2ରେ।